ନମସ୍କାର, ମୋ ନାଁ ହୃଷିକେଶ ମହାପାତ୍ର। ମୁଁ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର, ତତ୍ସହିତ ଡି ଆର ପଟ୍ଟନାୟକ ଫ୍ୟାନ୍ କ୍ଲବ୍ର ମୁଁ ହେଉଛି ଆବାହକ। ପ୍ରାୟତଃ 17 ବର୍ଷ ହେଲା ଆମେ ଏଇ କାର୍ଯ୍ୟକ୍ରମକୁ ଜାରି ରଖିଛୁ। ଏଇ ବର୍ଷ ଆମେ 18 ବର୍ଷରେ ପହଞ୍ଚିଲୁ। ଭୁବନେଶ୍ୱରରେ ଏହାକୁ କରିବାର ଆମର 3 ବର୍ଷ ହେଇଗଲା। ଧନ୍ୟବାଦ ଦେଉଛି ଆପଣମାନଙ୍କୁ ଯେ ଆପଣମାନେ ପ୍ରଥମେ ଆମକୁ କଭରେଜ୍ ଦେଉଛନ୍ତି। ପ୍ରଥମ ବର୍ଷ ଆପଣମାନେ ଯେତେବେଳେ ଆସିଥିଲେ, ଆମେ ବହୁତ ଏକ୍ସାଇଟେଡ଼ ଥିଲୁ। ଏଇଥର ତ ବହୁତ ହି ଏକ୍ସାଇଟେଡ଼ ଅଛୁ। ଏଇ ବର୍ଷ ଆମେ ପ୍ରାୟତଃ 164 ପିଲାଙ୍କୁ ସିଲେକ୍ସନ୍ କଲା ପରେ ଆମେ କେବଳ 24 ଜଣ ପିଲାଙ୍କୁ ଆମେ ନେଇଥିଲୁ। 24 ଜଣ ଭିତରୁ ଆମେ ସିଲେକ୍ସନ୍ କରିକି ମିସ୍ ମିସେସ୍ ଓଡ଼ିଶା ପାଇ କରାଇଥିଲୁ। ପଛଥରର ବି ପିଲା ଆମ ସହିତ ଅଛନ୍ତି, ମୋ ସହିତ ଆପଣ ଭିଡ଼ିଓ କ୍ଲିପ୍ରେ ଦେଖିପାରୁଥିବେ। ଏଇ ବର୍ଷ ଆମ ସହିତ ଅଛନ୍ତି। ଯେଉଁମାନଙ୍କୁ ମଡ଼େଲିଂ କରିକି କିଛି ରୋଜଗାରକ୍ଷମ କରିବାର ଅଛି, ତାହେଲେ ଆପଣ ଆମ ସହିତ ଯୋଡ଼ି ହୋଇପାରିବେ। ମଡ଼େଲିଂ ଗୋଟେ ଏମିତିଆ ଏବେ ହେଇସାରିଲାଣି ଯେ ଆପଣ ମଡ଼େଲିଂ ଶିଖି ସାରିଲା ପରେ ଚାକିରି କରିପାରିବେ, ନିଜସ୍ୱ ସ୍ୱ ଅବଲମ୍ବୀ ହୋଇପାରିବେ। ତତ୍ସହିତ ଓଡ଼ିଶାର ସମସ୍ତ ମଡ଼େଲ୍ସ ପ୍ରେମୀମାନଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ମେଗାଜିନ୍ରେ ଆସିବା ପାଇଁ ଚାହୁଁଛନ୍ତି, 9437341696ରେ କଣ୍ଟାକ୍ଟ କରନ୍ତୁ। ଏବଂ ପ୍ରତ୍ୟେକ ବର୍ଷ ଭଳି ଆମର ପ୍ରତ୍ୟେକ ସପ୍ତାହରେ ଆମେ କ୍ଲାସ୍ ଦେଉ। ମଡ଼େଲିଂ ଗୋଟେ ଏମିତିଆ ବିଷୟବସ୍ତୁ ହେଇସାରିଲାଣି ଯେ ସମସ୍ତେ ଏହାକୁ ଶିଖିବା ଦରକାର, କାହିଁକି ଏହା ପର୍ସନାଲିଟି ଡେଭଲପମେଣ୍ଟ ସହିତ ଅତୁଲ୍ୟ କହିଲେ ହେବନି। ତେଣୁ ଆମର ମଡ଼େଲିଂ ଦ୍ୱାରା ଆମେ ପିଲାଙ୍କର ପର୍ସନାଲିଟି ଡେଭଲପମେଣ୍ଟ ସହିତ ସେମାନଙ୍କର ଏଙ୍କରିଂ, ନ୍ୟୁଜ୍ ରିଡ଼ିଂ ଏବଂ ତା ସହିତ ଲୋକଙ୍କ ସହିତ କେମିତି କମ୍ୟୁନିକେସନ୍ କରିବେ, ତାର ବି ସ୍କିଲ୍ ଦେଇଥାଉ। ଧନ୍ୟବାଦ। ଆପଣ ତ ଅତିଥିରେ ଥିଲେ ଦୁର୍ଗା ତନ୍ତୀ, ବିଧାୟକ ରଘୁନାଥ ପଲ୍ଲୀ ଏବଂ ଯତୀନ ମହାନ୍ତି, ସାଧାରଣ ସମ୍ପାଦକ ବିଜେପି। ଏବଂ ତତ୍ସହିତ ଆମ ସହିତ ଲଲିତ ଭାଇ ଥିଲେ, ଯିଏକି ଜଣେ ଫିଲ୍ମ ଆନାଲିସିଷ୍ଟ। ତା ସହିତ ଅନେକ ଫିଲ୍ମ ଆକ୍ଟର ଆକ୍ଟ୍ରେସ୍ ଥିଲେ, ମହେଶ ଭାଇ, ପ୍ରିୟଙ୍କା ଏବଂ ଆମର ନିଜର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏବେ ଠିଆ ହୋଇଛନ୍ତି ଆପଣଙ୍କ ପଛରେ ଆଗରେ, ଏମାନେ ସମସ୍ତେ ଆଲବମ୍, ଫିଲ୍ମ, ସିରିଏଲ୍ସରେ ଧୀରେ ଧୀରେ ଆସିବା ଆରମ୍ଭ କରିସାରିଲେଣି। ଧନ୍ୟବାଦ।
ନମସ୍କାର, ମୁଁ ଶୈଲେନ। ସୋ ମୁଁ ଜୁନିୟର ଗ୍ରୁପ୍ର ୱିନର୍ ହେଇଛି। ସୋ ଫାର୍ଷ୍ଟ ମୁଁ thank you କହିବି ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍, ଯିଏ ମୋତେ ଏଇ ଅପରଚ୍ୟୁନିଟି ଦେଇଛନ୍ତି। ସେକେଣ୍ଡ, ମୁଁ thanks ଜଣେଇବି ସାର୍କୁ, ଯିଏ ମୋତେ ଏତେ ବଡ଼ ପ୍ଲାଟଫର୍ମରେ ଆଣିକି ଛାଡ଼ିଛନ୍ତି। ଆଉ ଥର୍ଡ଼, ମୁଁ କହିବି ମୋ ପ୍ୟାରେଣ୍ଟସ୍କୁ, ଯିଏ ମୋତେ ଏତେ ସପୋର୍ଟ କରୁଛନ୍ତି। ବହୁତ ଏକ୍ସାଇଟେଡ଼୍ ଅଛି କି ସେମାନେ ବି ଲାଇଫ୍ରେ ଆଗକୁ ବଢ଼ନ୍ତୁ, ସେମାନେ ବି ୱିନର୍ ହୁଅନ୍ତୁ ଡିଫରେଣ୍ଟ ଜିନିଷରେ। ମୁଁ କେବେ ବି କାହା ଉପରେ ମିନ୍ସ ଜେଲସ୍ ହୁଏନି। ସବୁ ସେମ୍ ସମସ୍ତଙ୍କ ଉପରେ ମୋର। ଏଇଟା ଗୋଟେ ଛୋଟ ଷ୍ଟେପ୍ ଥିଲା ମୋ ଲାଇଫ୍ର। ମୁଁ ଏମିତି ବହୁତ ସାରା ଷ୍ଟେପ୍ କ୍ରସ୍ କରିକି ଗୋଟେ ବଡ଼ ଜିନିଷ କରିବାକୁ ଚାହେଁ। ସୋ ଆଗକୁ ବି ମୁଁ ଏଇଟା ମିସ୍ ଓଡ଼ିଶା ହେଲି, ତାପରେ Miss India, Miss Universe, Miss World ସବୁ ହେଇତେ ଚାହେଁ।
ବର୍ତ୍ତମାନ ଆଜି ମୁଁ ବହୁତ ଏକ୍ସାଇଟେଡ଼, ଯେହେତୁ ମୁଁ ଗୋଟେ ଏଇ ପୋଜିସନ୍କୁ ଆସିପାରିଛି। ଆଉ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ପ୍ରଥମତଃ ମୋ ପ୍ୟାରେଣ୍ଟସ୍ମାନଙ୍କୁ, ସେକେଣ୍ଡ ଫେମ୍ ଫିଲ୍ମ ଇନଷ୍ଟିଚ୍ୟୁଟ୍କୁ, ମୋ ହଜବେଣ୍ଡକୁ ଆଉ ମୋର ଭିଉଅର୍ସମାନଙ୍କୁ, ଯେଉଁମାନେ କି ମୋତେ ଏପର୍ଯ୍ୟନ୍ତ କରତାଳି ଦେଇକିରି ମୁଁ ସେଇ ପର୍ଯ୍ୟନ୍ତ ଆସିପାରିଛି। ତେଣୁକରି ମୁଁ ବହୁତ ଗୌରବାନ୍ୱିତ। ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି, ଯାହାକି ସବୁ ସଫଳତା ମୋ ପାଖରେ ଆସିଛି। ରେଖା ସାହୁ, କଟକ। ବଢ଼ିଆ ପ୍ଲାଟଫର୍ମଟିଏ ମିଳିଛି, ଯାହାଦ୍ୱାରା କି ମୁଁ ନିଜ ଟ୍ୟାଲେଣ୍ଟକୁ ଏଠି ନିଜେ ଶୋ କରିପାରୁଛି, ଯାହାଦ୍ୱାରା କି ମୋତେ ବହୁତ ଭଲ ଲାଗିଛି। ମୁଁ ବି ଇନ୍ସପିରେସନ୍ ଦେବି, ଯଦି କିଛି ଜୀବନରେ କରିବାକୁ ଚାହଁ, ତାହେଲେ ଏଇଟା ବି କିଛି ଖରାପ ପ୍ଲାଟଫର୍ମ ନୁହେଁ, ବହୁତ ଭଲ ପ୍ଲାଟଫର୍ମ। ଆପଣ ନିଜକୁ ନିଜେ ଗୌରବାନ୍ୱିତ ମନେ କରିବେ, ଆପଣ ଭଲ ପପୁଲାର ହେବେ, ଆପଣ ନିଜକୁ ନିଜ ଟ୍ୟାଲେଣ୍ଟଟାକୁ ଶୋ କରିପାରିବେ ଆଉ ଆପଣ ନିଜେ ସାଟିସ୍ଫ୍ୟାକ୍ସନ୍ ମନେ କରିବେ।
ମୋ ନାଁ ସିଦ୍ଧାର୍ଥ ସାହୁ, ଘର କଟକ। ଆଗରୁ ହିଁ ବହୁତ ସେ ଇଣ୍ଟରେଷ୍ଟେଡ଼ ଥିଲେ। ଏଇଟା ଗୋଟେ ଚାନ୍ସ ମିଳିଲା, ପାର୍ଟିସିପେଟ୍ କଲେ ଆଉ ତା ଦେହରେ ସକ୍ସେସ୍ କଲେ। ତା ଦେହରେ ଆମେ ବହୁତ ଖୁସି, ଆମ ପରିବାର ବି ବହୁତ ଖୁସି ଯେ ଏଇ ଷ୍ଟେଜ୍ ଆସି ପହଞ୍ଚିପାରିଲେ।